ଦଳ ନାଁ ଘୋଷଣା କଲେ ଦାମ ରାଉତ। ଦଳର ନାଁ ରହିବ ବିଜୁ ସମତା କ୍ରାନ୍ତି। ବ୍ରଜ ତ୍ରିପାଠୀ, ଯଜ୍ଞେଶ୍ୱର ବାବୁଙ୍କ ଉପସ୍ଥିତିରେ ପ୍ରେସମିଟ୍ରେ ଘୋଷଣା। ଏୟାର ଓଡ଼ିଶାକୁ ଝଟକା। ଉଡ଼ାଣ ଟାର୍ଗେଟ ପୂରଣ ନ କରିପାରିବାରୁ ଲାଇସେନ୍ସ ବାତିଲ କଲା କେନ୍ଦ୍ର ବେସାମରିକ ମନ୍ତ୍ରାଳୟ। ଝାରସୁଗୁଡ଼ା ସମେତ ଦେଶର ବିଭିନ୍ନ ରୁଟ୍ରେ କରିପାରିବନି ଉଡ଼ାଣ। ବ୍ରହ୍ମ ବିଭ୍ରାଟ ନେଇ ନୋଟିସ୍ ପ୍ରସଙ୍ଗ। ନୋଟିସ୍ ପାଇଥିବା 10 ସେବାୟତଙ୍କ ମଧ୍ୟରୁ 4 ଜଣ ରଖିଛନ୍ତି ଉତ୍ତର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସମ୍ବେଦନଶୀଳତା ଦୃଷ୍ଟିରୁ ସାର୍ବଜନୀନ ହେବନି ଜବାବ। ରାୟଗଡ଼ା ଉପକଣ୍ଠ ପେପର ପ୍ଲେଟ୍ କାରଖାନାରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। କାରଣ ସ୍ପଷ୍ଟ। ପାକିସ୍ତାନ କରାଚିରେ ଚୀନର ବାଣିଜ୍ୟିକ ଦୂତାବାସ ଉପରେ ଆକ୍ରମଣ। 3 ଆକ୍ରମଣକାରୀଙ୍କ ସହ 2 ସୁରକ୍ଷାକର୍ମୀ ନିହତ। ନିଜକୁ ଦାୟୀ କଲା ବେଲୁଚିସ୍ତାନର ବିଚ୍ଛିନ୍ନତାବାଦୀ ସଂଗଠନ। ଏବଂ ଆଜିଠୁ କଟକରେ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଖୋଲିବ 1300ରୁ ଅଧିକ ଷ୍ଟଲ୍। ସାମଗ୍ରୀର କିଣାବିକା ସହ ମେଲିବ ଖାଦ୍ୟର ପସରା। 10 ଦିନ ଚାଲିବ ମେଳା।